ସକାଳୁ ସକାଳୁ ପିଲାଟିକୁ ସ୍କୁଲ ଯାଉଥିବାର ଦେଖିଲେ ଭାରି ଆଶ୍ୱସ୍ତ ଲାଗେ ଯେ ଆମ ଦେଶର ଭବିଷ୍ୟତ ଉଜ୍ଜଳ। ଏଇ ଯେମିତି ଅନେକ ବାପା ମା ମାନେ ନିଜ ପିଲାର ଭବିଷ୍ୟତ ପାଇଁ ସକାଳୁ ସକାଳୁ ଉଠି ଭୁବନେଶ୍ୱର ଗୋଟେ ନାମୀ ସ୍କୁଲରେ ସେମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ଏଠି ବାପା ମା ମାନେ ଯେତିକି ସଚେତନ, ପିଲାମାନେ ମଧ୍ୟ ନିଜ ସ୍କୁଲକୁ ନେଇ ସେତିକି ଆଗ୍ରହୀ। ଏଠି ବାପା ମା ମାନେ ଖାଲି ସଚେତନ ନୁହନ୍ତି, ପିଲାମାନେ ମଧ୍ୟ ନିଜ ସ୍କୁଲକୁ ନେଇକି ବହୁତ ଆଗ୍ରହୀ। କାରଣ ନାମୀ ସ୍କୁଲର ଦାମୀ ପରିଧି ଭିତରେ ପାଠପଢ଼ା ସାଙ୍ଗକୁ ଖେଳକୁଦ, ମୌଜ ମସ୍ତିର ଅନେକ ସୁଯୋଗ ରହିଛି। ହେଲେ ସହରର ସବୁ ଜାଗା ସମାନ ନୁହଁ। ପୃଥିବୀର ଗୋଟିଏ ପଟେ ଆଲୁଅ ଆଉ ଅନ୍ୟ ପଟେ ଅନ୍ଧାର ପରି ଆମ ସହରର ଛାତି ଉପରେ ମେଞ୍ଚାଏ କଳା ଦାଗ ଭଳି ଗଢ଼ି ଉଠୁଥିବା ବସ୍ତି, ଆଉ ସେଇ ବସ୍ତି ଭିତରେ ସକାଳୁ ସକାଳୁ ଅକାରଣରେ ଏଣେ ତେଣେ ଘୁରି ବୁଲୁଥିବା କିଛି ଅନିଶ୍ଚିତ ଭବିଷ୍ୟତ। ଦର୍ଶକ ବନ୍ଧୁ, ଆଜି ଆମେ ଜୀବନର କାନଭାସରେ ଦେଖିବା ଆମର ଅତି ପାଖରେ ଅଥଚ ଆମ ବ୍ୟବସ୍ଥାର ଅନେକ ଦୂରରେ ଥାଇ ଛାଏଁ ଛାଏଁ ଅନାବନା ଘାସ ଭଳି ଗଢ଼ି ଉଠୁଥିବା ଆଉ ଏକ ସମାଜକୁ।
ଖୋଲା ଜାଗାରେ ଝାଡ଼ା ଫେରିବୁ ନାହିଁ। ଶୌଚାଳୟ ବ୍ୟବହାର କରିବୁ ଏବଂ ପାଣି ପିଇବା ପାଇଁ ଦଣ୍ଡିଦାର ଲୋଟା ବ୍ୟବହାର କରିବୁ। ସଫାସୁତୁରା ରଖିବା ସହ ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବୁ।
ମ୍ୟାଡ଼ାମ୍ ନମସ୍କାର। ନମସ୍କାର, ନମସ୍କାର ମ୍ୟାଡ଼ାମ୍। ମୁଁ କନକ ନ୍ୟୁଜ୍ ତରଫରୁ ଆସିଛି। ଆଜି ଦିନ ଯାକ ମୁଁ ଆପଣଙ୍କ ସ୍କୁଲ ପାଖାପାଖି ରହିବି, ସ୍କୁଲ ଭିତରେ ବି ରହିବି। ଟିକେ ଆପଣମାନଙ୍କର ସହଯୋଗ କାମନା କରୁଛୁ ଆମେ। ମ୍ୟାଡ଼ାମ୍, ଟିକେ ବସିଯାଉଛୁ ଏଇଠି। ବର୍ତ୍ତମାନ ମୋ ସହିତ ଅଛନ୍ତି ସାଲିଆସାହି ଜନତା ନଗରର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଭାସ୍ୱତୀ ଦାସଗୁପ୍ତ।
ଭାସ୍ୱତୀ।
ମ୍ୟାଡ଼ାମ୍, ଆପଣ ଏଇଠି ବସୁଛନ୍ତି?
ସେମିତି ସ୍କୁଲର ଟିକେ ରୁମ୍ ଅଭାବ ଅଛି।
ଆଚ୍ଛା।
ଆଉ କାର୍ଯ୍ୟାଳୟରେ ଆଲମାରି ଆଉ ଆସବାବପତ୍ର ବହୁତ ଗୁଡ଼ିଏ ରହିଯାଇଛି।
ଆଚ୍ଛା, ସେପଟେ ଯେଉଁ କାର୍ଯ୍ୟାଳୟଟା ଅଛି?
ହଁ।
ଆଚ୍ଛା।
ଛୋଟ ରୁମ୍ଟିଏ ତ, ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟ ଆସବାବପତ୍ର ଆଉ ଆଲମାରି ଏସବୁ ରହିଯାଇଛି, ତେଣୁ ଏଇଠି ବସି କରେ।
ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। ମୁଁ ବର୍ତ୍ତମାନ ସେଇ ଅକ୍ଷୟ ପାତ୍ର ଫାଉଣ୍ଡେସନରୁ ଯେଉଁ ଖାଦ୍ୟ ସାମଗ୍ରୀ ଆସିଛି, ଭଲ ଲାଗିଲା ଯେ ପ୍ରତ୍ୟେକ ଦିନ ପିଲାଙ୍କର କମ୍ ସେ କମ୍ ଖାଇବା କଥାଟି ଅଭାବ ନାହିଁ।
ନା, କୌଣସି ଅସୁବିଧା ନାହିଁ।
ଆଚ୍ଛା, ଖାଇବା ପାଇଁ ପିଲାଙ୍କର ପାଠ ପଢ଼ିବା ପାଇଁ ସଂଖ୍ୟା ବଢ଼ୁଛି କି?
ହଁ, ଏଠି ତ ସେଇଭଳି ପରିସ୍ଥିତି, ପିଲାମାନଙ୍କର ସଂଖ୍ୟା ବହୁତ ଅଧିକ, କାରଣ ବାପା ମା ମାନେ କାମକୁ ଚାଲିଯାଆନ୍ତି ସକାଳୁ ଛାଡ଼ିକିରି, ପୁଣି 4ଟା ବେଳେ କଲେକ୍ସନ୍ କରନ୍ତି।
ଆଚ୍ଛା।
ତେଣୁ ସେମାନଙ୍କର ଖାଇବା ଦାୟିତ୍ୱ କିଛି ଆଉ ବାପା ମାଆଙ୍କ ଉପରେ ରୁହେନି, ଘର ଉପରେ। ସେମାନେ ଏଠି ଖାଆନ୍ତି, ପଢ଼ନ୍ତି, 10ଟାରୁ 4ଟା ପୁରାପୁରି ଆମ ପାଖରେ ରହନ୍ତି ଆଉ।
ଆଚ୍ଛା, ସତ କହିବେ, ପିଲାଙ୍କୁ ଖାଲି ଖାଇବା ପାଇଁ ପଠାଇଦେବାର ଉଦ୍ଦେଶ୍ୟ ତାଙ୍କର ଥାଏ ନା ପ୍ରକୃତରେ ବାପା ମା ମାନଙ୍କର ଆଗ୍ରହ ଅଛି ପିଲାମାନେ ଟିକେ ପାଠ ପଢ଼ନ୍ତୁ ସେ କଥାଟା?
ହଁ, ବର୍ତ୍ତମାନର ଯେଉଁ ପରିସ୍ଥିତି ହେଲାଣି, ସବୁ ପିଲାମାନଙ୍କ ବାପା ମା ଚାହୁଁଛନ୍ତି ପିଲା ଆମେ ନ ପଢ଼ିଲେ ବି ପିଲାମାନେ ଟିକେ ପଢ଼ନ୍ତୁ, ଜାଣନ୍ତୁ, ଶୁଣନ୍ତୁ। ତେଣୁ ସେମାନେ ଯେତିକି ଚେଷ୍ଟା କରିକିରି ପଠଉଛନ୍ତି।
ଆଚ୍ଛା।
ଆମେ ବି ସେମିତି ତାଙ୍କୁ ମାନେ ଆମର ଯେତିକି ପାରୁ ପର୍ଯ୍ୟନ୍ତ କରିବା କଥା ସେତିକି କରିକିରି ଆମେ ତାଙ୍କୁ ପଢ଼େଇବାରେ।
ଆଚ୍ଛା, ପିଲାମାନେ ଏଇଠି ଆସିଲେ, ଆପଣଙ୍କ ପାଖରେ ପାଠ ପଢ଼ିଲେ, ପୁଣି ଏଇଠୁ ଘରକୁ ଗଲେ।
ହଁ। ହଁ।
ହେଲେ ଘରେ ସେଇ ପାଠପଢ଼ା ପରିବେଶଟା ସେମାନେ ପାଉଛନ୍ତି କି?
ନାଇଁ, ଘରେ ସେଭଳି ପରିସ୍ଥିତି ପାଉନାହାନ୍ତି ପ୍ରାୟ, କାରଣ ଅଧିକାଂଶଙ୍କର ପିତାମାତା ସବୁ ଏତେ ପଢ଼ାପଢ଼ି ନାହାନ୍ତି।
ଅଶିକ୍ଷିତ ଟିକେ ଅଛନ୍ତି।
ହଁ, ଏଠି ପ୍ରାୟ ମଜୁରିଆ, ମୂଲିଆ ମଜୁରିଆ ଶ୍ରେଣୀର ଲୋକମାନଙ୍କର ଘର।
ହୁଁ ହୁଁ ହୁଁ।
ତେଣୁ ସେମାନେ ନିର୍ଭର କରନ୍ତି ଯାହା ପଢ଼ାପଢ଼ି ସ୍କୁଲରେ ହିଁ ହୁଏ ପ୍ରାୟ ସେତିକି।
କିନ୍ତୁ ଲାଗେନି ଆପଣଙ୍କୁ ବେଳେବେଳେ ଯେ ଭୁବନେଶ୍ୱର ଭିତରେ ସେମାନେ ଅଛନ୍ତି କିନ୍ତୁ ପ୍ରକୃତ ଟିକେ ଅଲଗାରେ ଅଛନ୍ତି, ପରିବେଶ ଦୁଇଟା, ସେପଟେ ଗୋଟେ ଭୁବନେଶ୍ୱର, ସେଇ ଗୋଟେ ଭୁବନେଶ୍ୱର, ଏଇ ଗୋଟେ ଭୁବନେଶ୍ୱର?
ହଁ। ହଁ, ଏଠି ତ ଆମର ସ୍କୁଲର ଘର ସେତେ ନାହିଁ, ପାଚେରୀ ଫାଚେରୀ ନାହିଁ, କୌଣସି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ପିଲା ଲୋକ, ବାହାର ଲୋକ ସବୁ ବାଟରେ ଯିବା ଆସିବା କରୁଛନ୍ତି। ରୁମ୍ ବି ସଫିସିଏଣ୍ଟ ନାହିଁ। ସେପଟେ 2ଟା ରୁମ୍କୁ ଆମେ ନେଇକିରି କ୍ଲାସ୍ କରୁଛୁ।
ହୁଁ ହୁଁ ହୁଁ।
ପିଲା ବି କିନ୍ତୁ ବହୁତ ପିଲା, ତେଣୁ ବସିବା ପାଇଁ ବି ପକାଉଛନ୍ତି।
ବାସ୍ ବାସ୍ ବାସ୍। ମାନେ ଗାଁର ସ୍କୁଲ ସ୍ୱଚ୍ଛ ରହୁଛି, କିନ୍ତୁ ଆପଣ ଯଦି କହିବେ ଏଇଟା ଭୁବନେଶ୍ୱର ସହର ମଧ୍ୟରେ ଅଛି କିମ୍ବା ଭୁବନେଶ୍ୱର ସହରର ଏଇଟା ଗୋଟେ ସ୍କୁଲ, ହେଲେ ବି ଏଇଟା ସ୍ୱଚ୍ଛ ନାହିଁ।
ନାଇଁ, ଆମେ ଆମର ତରଫରୁ ଆମେ ସ୍କୁଲର ପରିମଳ ପରିଷ୍କାର କରୁଛୁ, ଆମ ହତା ପରିଷ୍କାର କରୁଛୁ।
ସେଇ 10ଟାରୁ 4ଟା, ତେଣୁ 4ଟା ପରେ ପୁଣି ଆଉ ଅପରିଷ୍କାର ହେଇଯାଉ।
ଆସିଲେ 10ଟାରେ, ତାପରେ ପୁଣି ମଇଳା ଆଣି ପକେଇଲେ ଆଉ ଆମେ କ'ଣ କରିପାରିବା ଆଜ୍ଞା?
କ୍ଲାସ୍ ଭିତରକୁ ଯିବା, ମୁଁ ପିଲାଙ୍କ ଠାରୁ କିଛି ଶୁଣିବା ପାଇଁ ଚାହୁଁଛି। ଆସନ୍ତୁ ପଚାରିକି ବୁଝିବା। ଏଇଟା କୋଉ କ୍ଲାସ୍, କୋଉ ଶ୍ରେଣୀ?
ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। ମାନେ କିଛି ଇଏ ଅଛି, କ ଖ ଗ ଅଛି ନା ଗୋଟେ?
ନାଇଁ, କିଛି ନାହିଁ ସାର୍। ଏଇଟା ବହୁତ ବଡ଼ କ୍ଲାସ୍ଟା ଆମର।
ଆଚ୍ଛା।
ତଥାପି ପିଲା ହେଉଛନ୍ତି 73, କିନ୍ତୁ ଟିଚର୍ ନାହାନ୍ତି।
ଆଚ୍ଛା,
ଆମେ ଏମିତି ଗୋଟେ ସେକ୍ସନ୍ କରା ଆଜ୍ଞା।
ମାନେ 73 ପିଲା ଗୋଟେ କ୍ଲାସ୍ରେ, ଗୋଟେ ସେକ୍ସନ୍, ଆଉ ମାନେ ଆଉ ସେକ୍ସନ୍ କରାହେଇନି।
ଆଜ୍ଞା, ସେକ୍ସନ୍ କରାହେଇନି, ନାଇଁ, ଟିଚର୍ ନଥିଲେ। ଏବେ ସାର୍ ଟିଚର୍ ଆଉ 2 ଜଣ ଆସିଛନ୍ତି, କରାହେବ। ସେଇଟା ହେଉଛି
ତାହେଲେ ପିଲାଙ୍କୁ ସୁବିଧା କ'ଣ ମିଳୁଛି?
ସୁବିଧା। ଆଉ କ'ଣ ସାର୍, ମୁଁ ଭାବୁଛି ଯେ ଏମିତି ଯେହେତୁ ବସ୍ତି ପିଲା, ସରକାରଙ୍କର ଏଇ ଯେଉଁ ଆମର ଖାଦ୍ୟ ଆଉ ପୋଷାକ, ବହିପତ୍ର ଏସବୁ ଦିଆହେଉଛି, ତେଣୁ ଏମାନେ ଟିକେ ସୁବିଧା ପାଇ ଆସି ବସିକି 10ଟାରୁ 4ଟା ପର୍ଯ୍ୟନ୍ତ ମାନେ।
କ'ଣ ଖାଲି ବସିବାଟା ସାର?
ଆଜ୍ଞା, ଯାହା କହିଲେ ଆପଣ ଠିକ୍ କଥା।
ମାନେ କିନ୍ତୁ ତାଙ୍କର ଭବିଷ୍ୟତ ମାନେ ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, ପାଠ ପଢ଼ଉଛନ୍ତି, କିନ୍ତୁ ଖାଦ୍ୟ ଆଉ ବସ୍ତ୍ର ଏଇ କଥାଟା ହିଁ ମୁଖ୍ୟ, ନହେଲେ ପାଠ ପଢ଼ା ଦ୍ୱାରା ସେମାନଙ୍କ।
ପଢ଼ା ଆମ ଚେଷ୍ଟାରେ ଯେତିକି ପାଳୁଛୁ। ଆଜ୍ଞା ଆଜ୍ଞା ଆଜ୍ଞା। ମୁଖ୍ୟ ପାଠପଢ଼ା ସାର୍ ବହୁତ। ଆମେ ଯେତେବେଳେ ବି ପ୍ରକୃତରେ ଦେଖିବାକୁ ଗଲେ ଇଏ ପିଲା ଯେତିକି ଅଛନ୍ତି ସେଇ ଅନୁସାରେ ପଠନ ଲେଖନ ଏସବୁ ମୁଁ ସାହିତ୍ୟ ପଢ଼ଉଛି, ସେସବୁର ଦକ୍ଷତା ପିଲାମାନଙ୍କ ପାଖରେ ନାହିଁ। 15-20 ଜଣ ପିଲା ପୁରା ଆମର ବି ଅଛନ୍ତି ଯେଉଁମାନେ ପଢ଼ି ପାରୁନାହାନ୍ତି, ଘରର ପ୍ରୋବ୍ଲେମ୍। ଖାତା ଯଦି କହିବେ ଆପଣ ଦିଅନ୍ତୁ ଖଣ୍ଡେ ଖାତା, ଖାତା ନଥିବ, କଲମ ନଥିବ।
ଆଚ୍ଛା ଆଚ୍ଛା, ମୁଁ ଟିକେ ପିଲାମାନଙ୍କ ସହିତ କଥା ହେବି ଟିକେ।
କଥା ହୁଅନ୍ତୁ।
ଆଚ୍ଛା ପୁଅ, ଆସିଲେ ଟିକେ, ଆସ ଆସ, ଆରେ ଲାଜ କରନି, ଆସ। ତମ ନାଁ କ'ଣ?
ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା। ଆଚ୍ଛା, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛ। ପ୍ରଥମରୁ ଏଇଠି ପଢ଼ୁଛ ନା ଆଉ କୋଉଠି ପଢ଼ୁଥିଲ?
ଆହୁରି ପଢ଼ୁଥିଲି ଗାଁରେ।
ଆଉ ଗୋଟେ ଗାଁରେ? କୋଉଠି ନିଜ ଘରଟା କୋଉଠି, ଗାଁଟା?
ନୟାଗଡ଼।
ନୟାଗଡ଼। ଆଚ୍ଛା, ଏଇଠି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛ, ସବୁଦିନ ସ୍କୁଲକୁ ଆସୁଛ?
ହଁ।
ସବୁଦିନ? ରବିବାର ବି?
ନା, ରବିବାର ନାହିଁ, ରବିବାର ଛୁଟି।
ରବିବାର ଛୁଟି। ଆଚ୍ଛା, ବାପା ମା କ'ଣ କରନ୍ତି?
ବାବା ଯାଉଛନ୍ତି କାମକୁ।
କି କାମ କରନ୍ତି?
ମାର୍ବଲ।
ଆଉ ମା?
ଘରେ।
ଘରେ ଅଛନ୍ତି। ଇଚ୍ଛା ହୁଏନି ଡକ୍ଟର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ହିରୋ ହେବା ପାଇଁ ଇଚ୍ଛା ହୁଏ? ହୁଁ, ଯେତେ ବି ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ସେମାନେ ସବୁ ପାଠ ପଢ଼ିଛନ୍ତି। ତ ତୁମେ ସ୍କୁଲ କ'ଣ ପାଇଁ ଆସୁଛ? ପାଠ ପଢ଼ିବା ପାଇଁ ଆସୁଛ ନା ବାପା ମା କହୁଛନ୍ତି ଯାଅ ସ୍କୁଲରେ ବସିଯାଅ, 4ଟା ବେଳେ ଆସିବ, ଆଉ ଘରେ ବିରକ୍ତ କରୁଛ ଆଉ?
ହୁଁ। ନା, ପାଠ ପଢ଼ିବାକୁ କହୁଛନ୍ତି, ପାଠ ପଢ଼ିବାକୁ କହୁଛନ୍ତି।
ପାଠ ପଢ଼ିବାକୁ ଆସୁଛ। ତମେ ଭାବିଛ କିଛି ଜୀବନରେ କ'ଣ ବନିବ? କ'ଣ?
ପୋଲିସ।
ପୋଲିସ? ପୋଲିସ କାହିଁକି?
ମାମାଙ୍କର ଇଚ୍ଛା। ମାମାଙ୍କର ଇଚ୍ଛା।
ମାମାଙ୍କର ଇଚ୍ଛା। ଭଲ, ପୋଲିସ ହବାଟା ବହୁତ ଭଲ। ତା ପାଇଁ ଟିକେ ତାଳି ମାର। ରୁହ, ତମମାନେ ଚିନ୍ତା କର। ଆରେ ସେ କାନ୍ଦୁଛି କାହିଁକି? କ'ଣ ହେଲା? କ'ଣ ହେଲା? କାନ୍ଦୁ କ'ଣ ପାଇଁ? ଆରେ ପୋଲିସ, ଯିଏ ପୋଲିସ ହୁଏ ସେ କ'ଣ କାନ୍ଦନ୍ତି? ହଉ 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 ହଉ, କାନ୍ଦନି, ବସ। ପ୍ରଭୁ କରନ୍ତୁ ତ ତମେ ଗୋଟେ ପୋଲିସ ଅଫିସର ହୁଅ, ହେଲା? ଜାଣିପାରୁନି ସେ କ'ଣ ପାଇଁ କାନ୍ଦିଲେ କେଜାଣି, କାହିଁକି ତାଙ୍କ ମନ ଭିତରେ ହୁଏତ ଆସିଥିବ ଯେ ସ୍ୱପ୍ନ ଦେଖିବାଟା ସହଜ, କିନ୍ତୁ ସ୍ୱପ୍ନକୁ ପୁରା କରିବା ପାଇଁ, ସାକାର କରିବା ପାଇଁ ଅନ୍ୟମାନେ ସାହାଯ୍ୟ କରନ୍ତି। ସେ ସାହାଯ୍ୟଟି ବୋଧେ ତାଙ୍କୁ ମିଳୁନି, ସେଇଥିପାଇଁ ଆଜି ତାଙ୍କ ଆଖିରେ ଲୁହ। ସାଲିଆ ସାହି ଜନତା ନଗର ସରକାରୀ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ। ଏଠି ପାଖାପାଖି 331 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ଆଉ ସେମାନଙ୍କୁ ପଢ଼ିବା ପାଇଁ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର, କିନ୍ତୁ ଅଛନ୍ତି ମାତ୍ର 7 ଜଣ। ଶ୍ରେଣୀଗୃହ 5ଟି ଦରକାର, ଅଛି ମାତ୍ର 2ଟି। ସ୍କୁଲରେ ହତା ନାହିଁ, ତେଣୁ ପରିମଳ ବ୍ୟବସ୍ଥା ଠିକ୍ ନାହିଁ। ସ୍କୁଲରେ ଶୌଚାଳୟ ନାହିଁ, ଖେଳ ପଡ଼ିଆ ନାହିଁ, ଏମିତି ନାହିଁ ନାହିଁର ଲମ୍ବା ତାଲିକା ବହୁତ ଅଛି। ହେଲେ ନାହିଁ ନାହିଁର ଲମ୍ବା ତାଲିକା ଭିତରେ ପିଲାଙ୍କର ଭବିଷ୍ୟତ କଥା ନିଶ୍ଚୟ ପ୍ରଶ୍ନବାଚୀ। ଆସନ୍ତୁ ଆଉ ଗୋଟେ ସ୍କୁଲକୁ ଯିବା। ସାର୍ ନମସ୍କାର। ସାର୍ ଟିକେ ଶୁଣିବେ, ଭୁଲ ଟାଇମ୍ରେ ପଳେଇ ଆସିଲି କି?
ନାଇଁ, ଠିକ୍ ଅଛି, ଠିକ୍ ଟାଇମ୍ରେ ଆସିଛନ୍ତି।
ଆଚ୍ଛା, କ'ଣ ଆଜି ଖାଇବା କ'ଣ ହେଇଛି?
ଭାତ ଆଉ ଆଳୁ ମଟର ତରକାରୀ।
ମଟର ତରକାରୀ।
ଆଜ୍ଞା।
କେତେ ପିଲା ଅଛନ୍ତି?
ପିଲା 128 ଜଣ ଅଛନ୍ତି ଷ୍ଟ୍ରେଙ୍ଗଥ।
କ୍ଲାସରୁମ୍?
କ୍ଲାସରୁମ୍ 2ଟା।
ଦୁଇଟା କ୍ଲାସରୁମ୍?
ଆଜ୍ଞା।
128 ପିଲା?
ଆଜ୍ଞା।
ଆଚ୍ଛା, ପିଲା ଆସିବାର ସଂଖ୍ୟା ବଢୁଛି ନା କମୁଛି?
ବଢୁଛି।
ଆଚ୍ଛା, ଯୋଉ ବଢୁଛି, ସତ କଥା କହିବେ, ଖାଇବା ପାଇଁ ବଢୁଛି ନା ଅନ୍ୟ କିଛି କଥା ପାଇଁ?
ଆଜ୍ଞା। ହଁ, ଖାଇବା ପାଇଁ ତ ବଢୁନି, ପିଲା ବି କିଛି ଶିକ୍ଷା ପାଉଛନ୍ତି। ଆଗରେ ଯେମିତି ଜଣେ ଶିକ୍ଷକ ଥିଲେ, ଏବେ 2 ଜଣ 3 ଜଣ ଆସିଗଲେଣି। ସେଇଥିପାଇଁ ପିଲା ବଢି ବଢି ଚାଲିଛି, ପାଠ ବି ସେମିତି ପଢା ହେଲାଣି। ପିଲାମାନେ ଜାଣିଲେଣି, ବସ୍ତି ପିଲା ଆସୁଛନ୍ତି। ଆଉ
ଆଚ୍ଛା, ଇଏ ଖାଇବା ସମୟ, ବ୍ରେକ୍ ଟାଇମ୍ କେତେ ସମୟ?
1:15।
ଖାଇବା କେତେବେଳୁ ଆସୁଛି?
ଖାଇବା ଆସିଯାଉଛି ଆମର 10:30, 10:30 ଭିତରେ ଆସିଯାଉଛି।
ଖାଇବା ଥଣ୍ଡା ହଉନି ନା ଏଠି ଗରମ କରା?
ନାଇଁ, ଗରମ ଗରମ ରହୁଛି, ହାଣ୍ଡିରେ ରଖା ହଉଛି, ଗରମ ତ ରହୁଛି। ଆଉ
ଆଚ୍ଛା ପିଲାମାନେ, ଆରେ ବସ। ଆଚ୍ଛା, ଟିଚର କେତେ ଜଣ ଅଛନ୍ତି?
ଟିଚର ଆମେ 3 ଜଣ ଅଛୁ, ଜଣେ ମେଟେନ୍ ଲିଭ୍ରେ ଅଛନ୍ତି, ଆମେ 2 ଜଣ ଏବେ ରହୁଛୁ।
ଆଚ୍ଛା, 2 ଜଣ ପିଲା, 2 ଜଣ ଶିକ୍ଷକକୁ 128 ଜଣ ଛାତ୍ରଛାତ୍ରୀ।
ଆଜ୍ଞା।
ଆଚ୍ଛା, ଟଏଲେଟ୍?
ଟଏଲେଟ୍ ତ ହେଇନି, ଏବେ ଗୋଟେ ହେଇଛି, ସେଇ ସାଇଡ୍ରେ ହେଇଛି ଯେ ସେଟା ବି କାର୍ଯ୍ୟକାରୀ ହେଇନି, ଜଷ୍ଟ ନୂଆ ହେଇଛି, ଆଗରେ ନଥିଲା, ଟଏଲେଟ୍ ବି ନଥିଲା।
ତାହେଲେ ପିଲାମାନେ 1 2 ସବୁ କୋଉଠି କରୁଛନ୍ତି?
ଏଇ ବାହାରେ।
ବାହାରେ?
ଆଜ୍ଞା।
ହଉ ହଉ, ଆପଣ ଖାଇଛନ୍ତି?
ନାଇଁ ନାଇଁ, ଖାଇନି।
ଆଚ୍ଛା, ଆପଣ ଏଇ ଖାଦ୍ୟ ଖାଆନ୍ତି ନା ଘରୁ ଆସେ?
ହଁ, ବେଳେ ବେଳେ ଏଇଠୁ ଖାଇଦେଉ।
ବେଳେ ବେଳେ ଖାଆନ୍ତି?
ଆଜ୍ଞା।
ଆଚ୍ଛା, ହଉ, thank you, thank you. ରହିଲି, ନମସ୍କାର। ପିଲାମାନେ ଖାଇସାରିଲଣି? ଆଉ ବସୁନ, ଖାଅ, ବସ ବସ। ଖାଇବନି? ବସ ବସ। ଆଉ ଆମିଷ ହଉନି? ଆଚ୍ଛା, କାଲି କ'ଣ ଖାଇଥିଲ? କିଛି ଜାଣିପାରିଲିନି। କିଛି ବଡ଼ି, ଖାଲି ବଡ଼ି, ମିକ୍ସ ତରକାରୀ। କାଲି ବି ମିକ୍ସ ତରକାରୀ ହେଇଥିଲା, ଆଜି ବି ମିକ୍ସ ତରକାରୀ। ଆଉ ଆଜି କ'ଣ ହେଇଛି? ଆଚ୍ଛା, କାଲି କ'ଣ ହେଇଥିଲା? ମିକ୍ସ ତରକାରୀ। ସେ ମିକ୍ସ ତରକାରୀ କ'ଣ ପଡ଼ିଥିଲା? ସବୁ ପଡ଼ିଥିଲା? କଖାରୁ ପଡ଼ିଥିଲା, ବାଇଗଣ ପଡ଼ିଥିଲା, ଅମୃତଭଣ୍ଡା, ଆଳୁ, ପିଆଜ, ଚିକେନ। ହଉ ହଉ ହଉ, ମୋ ପାଇଁ ବି ଟିକେ ଖାଇଦବ ହେଲା, ମତେ ବି ଭୋକ ଲାଗିଲାଣି। ଗୁଡ୍।
ହଉ, ମୁଁ ଆସୁଛି, ହେଲା, ଟାଟା। ଆରେ, କ'ଣ କିଣୁଛୁ ସବୁ? ଆଉ ଛୁଟି ହେଇଗଲାଣି ସ୍କୁଲ ନା କ'ଣ? ଆଚ୍ଛା, ମୁଁ ତ ଏଇଠି ଯାହା ଦେଖୁଛି, ପିଲାମାନଙ୍କର ଖାଇବା କଥା ତ ସବୁ ଅରିଜିନାଲ ଜିନିଷ?
ହଁ। ହୁଁ। ସବୁ ତ କମ୍ପାନୀ ଦଉଛି ଆଉ।
କୋଉ କମ୍ପାନୀ?
କୁରକୁରି ଗାଡ଼ି ଆସୁଛି।
ହଁ।
ଆଉ ଯାହା ଏ ଯୋଉ ନଳି ଫଳି ସବୁ ଲୋକ ଯୋଉ ଆଣିକି ଦଉଛନ୍ତି ସାଇକେଲରେ, ସେଗୁଡ଼ା ବିକ୍ରି ହେଉଛି।
ଆଚ୍ଛା, ହଁ, ନାଇଁ, ନଳି ଫଳି କଥା ଠିକ୍ ଅଛି, ଆଉ ଯୋଉ ବାକି ତକ ଏଇ ଯୋଉ ପ୍ୟାକେଟରେ ଆସୁଛି?
ସେ ସବୁ ଗାଡ଼ି ଆସିକି ଦଉଛି।
ଆଚ୍ଛା, ଆପଣ ନିଜେ ଖାଆନ୍ତି ଏସବୁ ଯାହା ବିକ୍ରି କରୁଛନ୍ତି?
ହଁ।
ହୁଁ।
ହଁ।
ଆଚ୍ଛା, ହଉ। ପିଲାମାନେ, ଯିଏ କହୁଛ ଖାଲି ମଲେଇ କ'ଣ ଏତେ ଖାଉଛନ୍ତି? କ'ଣ ଅଛି?
ମଲେଇ ଟଙ୍କାଟରେ ଗୋଟେ ମଲେଇ ଆଉ।
ଟଙ୍କାଟରେ ଗୋଟେ ମଲେଇ?
ହଁ।
ଆଉ ବେଶୀ ଖାଇଲେ ପେଟ ଗରମ ହଉନି?
ଥଣ୍ଡା ବରଫଟା କ'ଣ ଗରମ, ପାଣିଟା ଖାଲି ଫ୍ରିଜରେ ଥୁଆ ହେଉଛି, ଚିନି ପାଣିଟା ବରଫ।
ଆଚ୍ଛା, ହଉ। କେତେ, 15 ବର୍ଷ ହେଲାଣି ଦୋକାନ?
15 ବର୍ଷ।
ହଉ ହଉ ହଉ। ପିଲାମାନେ, ଖାଇସାରିଲା ପରେ ସ୍କୁଲକୁ ଯିବ, ହେଲା? ପାଠ ପଢୁଛ ନା ଖାଲି ହଁ ହଁ କହୁଛ? ହେଁ, ଆଚ୍ଛା, ହଉ ହଉ।
ଫୁଟବଲ ଖେଳ ହବ।
କେତେବେଳେ? ଆଉ ମୁଁ ତ ଖେଳିପାରିବିନି। ଜିନିଷ କ'ଣ କ'ଣ ଅଛି? ଆଉ କୋଉଠି ଖେଳ ସବୁ? ପଡ଼ିଆ ତ ନାହିଁ। କୋଉ ପଡ଼ିଆରେ? ସେଠି କେଡ଼େ ଅଛି ଛୋଟିଆ ପଡ଼ିଆଟା, ଆଉ ସେ ତ ଗୋବର ଫୋବର ସବୁ ପଡ଼ିଛି। ସଫା କରୁ କରୁ ତ ସମୟ ପଳେଇବ। ଆଉ ଆଚ୍ଛା, ମତେ ଗୋଟେ କଥା କୁହ, ସେ ପଡ଼ିଆରେ ଖେଳିବା ଭଲ ଲାଗୁଛି ନା ଏଠି ମଲେଇ ଖାଇବା ଭଲ ଲାଗୁଛି? ଛୋଟ ପିଲା, ପାଠପଢ଼ା ସହିତ କିଛି ଆମୋଦ ପ୍ରମୋଦ ହେବା ଦରକାର। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ମୁଁ ଯାହା ଦେଖିପାରୁଛି, ଏଇଟା ହେଉଛି ବର୍ତ୍ତମାନ ଆମୋଦ ପ୍ରମୋଦ ସ୍ଥଳୀ, ଯେଉଁଠିକି ସେମାନେ ଯାହା ବି ଛୋଟ ଛୋଟ ଜିନିଷ ଅଳ୍ପ ସ୍ୱଳ୍ପ ଦାମରେ ଯାହା ମିଳେ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ମୌଜ ମସ୍ତିର ଟାଇମ୍ ହେଉଛି ଏଇ ଲଞ୍ଚ ଆୱାର। ପଡ଼ିଗଲା ମଲେଇ? ହଉ, ମୁଁ ଦେଇଦେବି। ଏଇଟା ହେଉଛି ମୌଜ ମସ୍ତିର ସମୟ। ଏଇ ଲଞ୍ଚ ଆୱାରରେ ହିଁ ସେମାନେ ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତି। ବିଶେଷ ବଡ଼ ପଡ଼ିଆ ନାହିଁ ପାଖରେ, ଆମୋଦ ପ୍ରମୋଦର କିମ୍ବା ଖେଳକୁଦର ଅନେକ ସାମଗ୍ରୀ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ତଥାପି ସେମାନେ ତାଙ୍କର ଯେଉଁ ଛୋଟ ବୟସରେ ଯେତିକି ମଜା କରିବା କଥା ଚେଷ୍ଟା କରୁଛନ୍ତି। ଏଇ ସମୟ ଭିତରେ ଯାହା ବି କିଛି ସେମାନେ ମଜା ନେଇପାରିବେ, ମଜା ନେଉଛନ୍ତି। ବୋଧହୁଏ ଆମକୁ ମଧ୍ୟ ବଡ଼ମାନଙ୍କୁ ସେମିତି କିଛି ଶିଖିବା ଦରକାର ଯେ ଅଳ୍ପ କଥାରେ ଆମେ କେମିତି ଖୁସି ହେଇପାରିବା। ହଉ ପିଲାମାନେ, ମୁଁ ଆସୁଛି, ହେଲା, ବାଏ ବାଏ। ମଲେଇ କିଣିଦେବି। କାହାର ମଲେଇ ପଡ଼ିଥିଲା? କିଣିଦେଲ? ହଉ, thank you, thank you, thank you, thank you. ନମସ୍କାର।
ନମସ୍କାର ସୁନୀଲ ସାର୍।
ଯିବା।
ପଦ୍ମା।
ଆଜ୍ଞା।
ଇଏ ଝିଅ ନା କ'ଣ?
ମାମୁନି ପିଙ୍ଗୁଆ।
ସ୍କୁଲ ଯାଉନି?
ହଁ, ପଇସା ପତ୍ର ନାହିଁ ବୋଲି ଅଙ୍ଗନବାଡ଼ି ଯାଉଛନ୍ତି।
କେତେବେଳେ ଯାଉଛି?
9:30ରୁ 11ଟା ହେଇଯାଏ।
ସବୁଦିନ ଯାଉଛି?
ସବୁଦିନ।
ତମେ କେତେ ଯାଏଁ ପାଠ ପଢ଼ୁଛ?
ଷଷ୍ଠ ଯାଏଁ।
କେଉଁଠି ପଢ଼ୁଥିଲ?
ବେଣାଗାଁ।
ଏବେ ପଢ଼ୁନା?
ଏବେ ଛାଡ଼ି ଦେଇଛି ଯେ ମାଆଙ୍କ ଦେହ ଭଲ ନଥିଲା ତ।
ଆଉ ବାପା?
ବାପା କାମ ଯାଇଛନ୍ତି।
ଆଉ ଭାଇ, ସାନ ଭାଇ ଗୋଟେ?
ସାନ ଭାଇ 2 ଜଣ ସ୍କୁଲ ଯାଇଛନ୍ତି।
ଆଚ୍ଛା, ଘର କେମିତି ଚଳୁଛି?
ଘର ମୁଁ କେତେବେଳେ ଯାଏ କାମ କରିବାକୁ ସେଇଟା ଚଳିଯାଏ, ନହେଲେ ବାପା ଆଣିକି ଦିଅନ୍ତି।
ପାଠ ପଢ଼ିବାକୁ ଇଚ୍ଛା ଅଛି? ଯେତେବେଳେ ପାଠ ପଢ଼ୁଥିଲ ସେତେବେଳେ କ'ଣ ଇଚ୍ଛା ଥିଲା? ଇଚ୍ଛା ଥିଲା
ଡକ୍ଟର ହବ ବୋଲି ଇଚ୍ଛା ଥିଲା।
ହେଲେ ଏବେ?
ଏବେ ଆଉ ଇଚ୍ଛା।
ଏବେ କାମ କଲା ବେଳକୁ ସମୟ ପଡ଼ୁଛି ନା?
ହଁ।
ବାପା କିଛି ସାହାଯ୍ୟ କରନ୍ତି?
ହଁ, ପଇସା ନଥିଲେ ପଇସା ଦିଅନ୍ତି, ଦରକାର ଜିନିଷ ହେଲେ କିଣିକି ଦିଅନ୍ତି।
ସେ ଦୁଇ ଭାଇ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଯେଉଁ ପାଠପଢ଼ା ଖର୍ଚ୍ଚ ସେସବୁ ସବୁ ତମେ?
ନାଇଁ, ବାପା କେତେବେଳେ ଦିଅନ୍ତି, ନହେଲେ ମୁଁ ସେତେବେଳେ ଦିଏ।
ସେମାନେ ବି ସେମିତି ପାଠ ପଢ଼ିବେ ନା ପାଠ ପଢ଼ା ସେମିତି ତାଙ୍କର ଅଧା ରହିଯିବ?
ପାଠ ପଢ଼ିବେ।
ପଢ଼ିବେ? ତାଙ୍କୁ ପଢ଼େଇବ?
ହଁ।
ଇଏ?
ୟାକୁ ପାଠ ପଢ଼େଇବି।
ପଢ଼େଇବ? ଅଙ୍ଗନବାଡ଼ିରେ 3 ବର୍ଷ ପର୍ଯ୍ୟନ୍ତ ମାମୁନି ରହିବ, ତାପରେ?
ତାପରେ ସ୍କୁଲକୁ ପଠେଇବି, ପଇସା ଫଇସା ଯୋଗାଡ଼ କରିବି।
କେମିତି ଏଇ ଯେଉଁ ଯାଉଛ ପ୍ରତିଦିନ କାମ କରିବା ପାଇଁ ଯାଉଛ, ସେଥିରୁ ଯେଉଁ ପଇସାଟା ଆସିବ ସେଇଟା କ'ଣ ସାନ ଭଉଣୀ ଆଉ ଭାଇମାନଙ୍କ ପାଇଁ ଯଥେଷ୍ଟ ହେଇଯିବ?
ମୋ ବାପା ବି କାମ କଲେ ପଇସା ଦିଅନ୍ତି। ଆମ ମୋ ବାପା ମୁଁ କାମ କରିକି ପଇସା ରଖୁଛୁ ଅଧା ଅଧା ଆଉ।
ଆଚ୍ଛା, ଏଇଟା ତୁମ ଘର ନା? ଘର ପାଇଁ କିଛି ସୁବିଧା ମିଳିଛି, ମାନେ ସାହାଯ୍ୟ ମିଳିଛି? କେମିତି ଘର ତିଆରି କଲ?
ଆଜବେଷ୍ଟର ମିଳିଥିଲା ସେଇଟା, ମାନେ ମୋ ମା ଥିଲେ ବେଳେ ଯେତେବେଳେ ଇଏ ଦେହ ଖରାପ ଥିଲା, ସେ ଆଜବେଷ୍ଟର ଗୁଡ଼ା ବିକିଦେଲେ।
ମା ବି ନାହାନ୍ତି? କେମିତି କ'ଣ ଚାଲିଗଲା?
ଜଣ୍ଡିସ୍ ହେଇଥିଲା ତ, ସେଥିପାଇଁ କଟକ ମେଡ଼ିକାଲ ଫାଷ୍ଟ ଏଇଠି ଇଏ ମେଡ଼ିକାଲ ନିଆ ହେଇଥିଲା, ତାପରେ କଟକ ମେଡ଼ିକାଲ ନିଆ ହେଇଥିଲା, ସେଇଠି ମରିଗଲେ।
ଖରା ବହୁତ ହେଉଛି। ମାମୁନି, ତମ ଭିତରୁ ପଳା, ଘର ଭିତରୁ ପଳା। ବା ମା ଚାଲିଗଲା ପରେ ତବେ ତମକୁ ସବୁ ଘର କାମ କରିବା ପାଇଁ ପଡ଼ୁଛି?
ହଁ।
ନା? ମାସକୁ କେତେ ଖର୍ଚ୍ଚ ହୁଏ ଘରେ?
ମାସକୁ 1000 ହେଇଯାଏ ଆଉ।
1000 ଟଙ୍କାରେ ମାସରେ ଚଳିଯାଅ?
ଆଜ୍ଞା।
5 ଜଣ 1000 ଟଙ୍କା ଚଳିଯାଅ?
ହଁ।
ତମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛ?
ହଁ, ଇଂଲିଶ ମିଡ଼ିୟମ।
ମାନେ 6 ଷ୍ଟାଣ୍ଡାର୍ଡ଼ ଯାଏଁ ପାଠ ପଢ଼ିଛ। ଆଉ ଭାଇମାନେ କିନ୍ତୁ ଓଡ଼ିଆ ମିଡ଼ିୟମ ପଢ଼ୁଛନ୍ତି?
ହଁ।
ଭାଇମାନଙ୍କୁ କ'ଣ ତମେ ଘରେ ପାଠ ପଢ଼ିପାର?
ହଁ, କେତେବେଳେ ଟାଇମ୍ ମିଳେ ପଢ଼ାଏ।
ଆଚ୍ଛା, ତମେ ଯେତେବେଳେ କାମ କରିବାକୁ ଯାଅ ସେତେବେଳେ ନିଶ୍ଚୟ ଦେଖୁଥିବ ଯେ ଅନ୍ୟ ସ୍କୁଲର ପିଲାମାନେ ଯେଉଁ ସ୍କୁଲ ଗାଡ଼ିରେ
ସ୍କୁଲକୁ ଯାଉଛନ୍ତି, ସ୍କୁଲ ଗାଡ଼ିରେ ଆସୁଛନ୍ତି,
ଆଉ ସେ ଭ୍ୟାନ୍ରେ ଯାଉଛନ୍ତି, ଆଉ ତାଙ୍କ ବାପା ମା ମାନେ ତାଙ୍କୁ କାରରେ ବସେଇକି ମଧ୍ୟ ସ୍କୁଲ ନେଇକି ଯାଉଛନ୍ତି ଆଣୁଛନ୍ତି। ତମର କେବେ ଇଚ୍ଛା ହୁଏନି ସେମିତି ଯେ?
ଇଚ୍ଛା ହୁଏ ଯେ, କିନ୍ତୁ ଘର ପରିସ୍ଥିତି କରିକି ଯାଏନି। ଆଜ୍ଞା।
ତମେ ରୋଷେଇ ବି କରୁଛ, ତାଙ୍କୁ ଅଙ୍ଗନବାଡ଼ି ନେଇକି ଯାଉଛ, ନେଇକି ଆଣୁଛ, ପିଲା ସାନ ପାଠ ପଢ଼ୁଛ, ଏତେ ସବୁ ଭିତରେ ତମକୁ କିଛି କଷ୍ଟ ଲାଗୁନି?
ନା।
କିଛି କଷ୍ଟ ଲାଗୁନି?
ନା।
ନା ଅଭ୍ୟାସ ହେଇଗଲାଣି?
ଅଭ୍ୟାସ ହେଇଗଲାଣି ଛୋଟବେଳୁ।
ଏତେ ମାନେ ମା ଚାଲି ଯାଇଛନ୍ତି, ବାପାଙ୍କର ଆର୍ଥିକ ସାହାଯ୍ୟ କମ୍ ମିଳୁଛି, ତା ସତ୍ତ୍ୱେ ମଧ୍ୟ ତମେ ହାରିନ, ସେଇଟା ସବୁଠୁ ବଡ଼ କଥା। ମୁଁ ଭାବୁଛି ତୁମ ମନରେ ଯେଉଁ ସାହସଟା ଅଛି ସେମିତି ସାହସଟା ରଖିଥା। ଯଦି କିଛି ସାହାଯ୍ୟ ମିଳନ୍ତା ତୁମକୁ ପାଠ ପଢ଼ିବା ପାଇଁ ତାହେଲେ ବହୁତ ଭଲ ହୁଅନ୍ତା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି ପାଠପଢ଼ା ପାଇଁ, କିନ୍ତୁ ଆଉ ଗୋଟେ ପଟେ ଯେମିତିକି ପଦ୍ମାଙ୍କ କଥା ମୁଁ କହିବି, ଆର୍ଥିକ ଦୁରବସ୍ଥା ଅଛି, ଚାହିଁଲେ ମଧ୍ୟ ସେ ପାଠ ପଢ଼ି ପାରୁନାହାନ୍ତି। ଆଉ ଯେହେତୁ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେଥିପାଇଁ ସେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଆସନ୍ତୁ। ମାଉସୀ ନମସ୍କାର।
ନମସ୍କାର ସାର୍।
ବର୍ତ୍ତମାନ ମୁଁ ଏମିତି ଗୋଟେ ପରିବାର ସହିତ ଅଛି, ଯେଉଁ ପରିବାରରେ ମହିଳାମାନେ ବହୁତ ଚେଷ୍ଟା କରୁଛନ୍ତି ତାଙ୍କ ପରିବାରର ସନ୍ତାନମାନେ, ବିଶେଷ କରି ଝିଅମାନେ କେମିତି ପାଠ ପଢ଼ନ୍ତୁ। ମାଉସୀ, ଘରେ ସବୁ କିଏ କିଏ?
ଆଜ୍ଞା। ଘରେ 8 ଜଣ ପରିବାର ସାର୍।
8 ଜଣ? କିଏ କିଏ?
ନାତି ନାତୁଣୀ 4ଟା, ପୁଅ ବୋହୂ, ଆମେ ସ୍ୱାମୀ ସ୍ତ୍ରୀ। ବୁଢ଼ା ଶ୍ୱାସ ରୋଗୀ, କାମ ଦାମ କିଛି କରିପାରୁନାହିଁ। ମୋର ଆଖି 2ଟା ଆଖି ଅପରେସନ୍। ତଥାପି ପୁଅ ଯେମିତି ମଦୁଆ ହେଲା, ତାଠାରୁ ସାଙ୍ଗସାଥି ପୁଅ ତା କଠାରେ ଲାଗିଲା ଯେମିତି ଜଣେ ବାଡ଼େଇ ଦେଲା, ମୁଣ୍ଡ ଫାଟିଗଲା। 1.5 ଲକ୍ଷ ପରେ ଟଙ୍କା ଖର୍ଚ୍ଚ ହେଇଛି ସାର୍। ସେ ଟଙ୍କା ବି ସୁଝି ପାରୁନାହିଁ, କିଛି ନାହିଁ। ପୁରା 15 ଦିନ 20 ଦିନ ପର୍ଯ୍ୟନ୍ତ ମୁଁ ମରିକରି ପଡ଼ିଥିଲି। ସେ ବୋଉ ମୋତେ ବଞ୍ଚେଇଛି ସାର୍। ପୁଅର 5 ପଇସା ଖର୍ଚ୍ଚ ନାହିଁ କି ସ୍ୱାମୀର 5 ପଇସା ଖର୍ଚ୍ଚ ନାହିଁ।
ଘର କେମିତି ଚଳେ?
ଏମିତି ସାର୍, ବାବୁ ଘରେ ବୋଉ ବାସନ ମାଜୁଛି ବୋଲି ଚଳୁଛୁ, ନହେଲେ ବେଳେ ଚଳୁ ବେଳେ ନାହିଁ ବି, ସେମିତି ହିସାବରେ ଆମେ ଅଛୁ ସାର୍। ପାଠ ପଢ଼ବାକୁ ବି ଅସୁବିଧା, ଘରେ ଖାଇବାକୁ ବି ଅସୁବିଧା, ସବୁ ଅସୁବିଧା ସାର୍।
ମାନେ ଆପଣ ଆଉ ବୋହୂ କାମ କରନ୍ତି?
ହୁଁ।
ଆଉ କେହି କାମ କରନ୍ତିନି?
ନାଇଁ।
ପୁଅ କ'ଣ କାମ କରନ୍ତି?
ପୁଅ ଏମିତି ରଙ୍ଗ କାମ କରନ୍ତି। ସିଏ ଲୋକର ସାଙ୍ଗସାଥିରେ ମଦୁଆ ହେଲା ସାର୍।
2ଟା ନାତୁଣୀ, 2ଟା ନାତି?
ନାତି।
ନାତୁଣୀ ବଡ଼?
ହୁଁ।
ନାତୁଣୀମାନଙ୍କୁ ପଢ଼ିବା ପାଇଁ ଚାହାନ୍ତି?
ହଁ ସାର୍, ପଢ଼େଇବାକୁ ଚାହୁଁଛୁ, କ'ଣ କରିବୁ, ପାରୁନାହିଁ।
କେମିତି ତାହେଲେ ଭବିଷ୍ୟତରେ କେମିତି ପିଲାମାନେ ଆଶା ଧୀରେ ଧୀରେ ବଡ଼ ହେବେ?
କ'ଣ କରିବୁ ସାର୍ ସେଟା ଆଉ।
ଆଚ୍ଛା, ସରକାରଙ୍କ ତରଫରୁ କିଛି ସୁବିଧା ମିଳିଛି, ସାହାଯ୍ୟ ମିଳିଛି?
କିଛି ନାହିଁ।
BPL card କରିଛନ୍ତି?
ହଁ, BPL card ଗୋଟେ କରିଛି ମୋର। ଖାଲି ଗୋଟେ।
ଗୋଟେ?
25 କିଲୋ ଚାଉଳ ମିଳୁଛି।
ଆଜ୍ଞା, ଏରି ବାପରେ। ଆଚ୍ଛା, ମୋତେ କୁହ, ତମେ କେଉଁ ସ୍କୁଲରେ ପଢ଼ୁଛ? କ'ଣ ହେବ ବଡ଼ ହେଲେ? କ'ଣ ଇଚ୍ଛା ଅଛି? କ'ଣ ବଡ଼ ହେଇ କ'ଣ ହେବ? ଡକ୍ଟର, ଇଞ୍ଜିନିୟର, ପାଇଲଟ, କ'ଣ ହେବ?
ହଁ।
ଡକ୍ଟର?
ହେମିତି ସାର୍, ବଡ଼ ହେଲେ କରି ସିଏ ଯେଉଁଟା ବି କରିପାରେ।
ଭଲ ପାଠ ପଢ଼ୁଛି?
ହଁ, ଭଲ ପାଠ ପଢ଼ୁଛି। ପଞ୍ଚମ ପଢ଼ିଲାନି, ଗୋଟେ ଥର ବି ଫେଲ୍ ହେଇନି ସାର୍।
ଫେଲ୍ ହେଇନି?
ନାଇଁ।
ଆଚ୍ଛା, ବହିପତ୍ର ଖର୍ଚ୍ଚ, ସେସବୁ ଖର୍ଚ୍ଚ?
ସେଟା କିଣା ହେଉଛି, ମଝିରେ ମଝିରେ ସାର୍ ମାନେ ଦେଉଛନ୍ତି ଯେ କମ୍ କମ୍।
ସ୍କୁଲ ତରଫରୁ ମଧ୍ୟ ମିଳୁଛି?
ହୁଁ।
ଆଉ ଘରେ ଖାଇବା ପିଇବା ଖର୍ଚ୍ଚ?
ଛାଡ଼ ସାର୍, ସେ କଥା କହିଲେ କଣ୍ଟ୍ରୋଲ ଚାଉଳ ଯୋଉଟେ ପାଉଛୁ ବୋଲି ସାର୍ ଟିକେ 15 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ଠିକ୍ ରହୁଛି। ସେତିକିରେ ଆମର ବହୁତ ଲୋକସାନି ହେଉଛି। ଖାଇବା ପିଇବା ବେଳେ ଖାଇଲେ ବେଳେ ନାହିଁ, ଏମିତି ହେଇକି ସାର୍ ଚଳୁଛୁ। ଆଉ କ'ଣ କରିବୁ, ଶାଗ ପଖାଳ ଖାଇକରି।
ମାଉସୀ, ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ କିଛି ପଢ଼ିନି ସାର୍।
ମାଉସୀ ପାଠ ନ ପଢ଼ିକି ମଧ୍ୟ ଶିକ୍ଷାର ମହତ୍ତ୍ୱ ବୁଝିଛନ୍ତି, ସେଇଟା ବହୁତ ବଡ଼ କଥା। ଆଶା କରୁଛୁ ଆଉ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ସମସ୍ୟାର ସମାଧାନ ହେଇଯାଉ। ନିଜକୁ ସଭ୍ୟ ଓ ସଚେତନ ବୋଲି ମନେ ମନେ ଦାବି କରି ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସରକାରଙ୍କୁ ବାଦ ଦେଇ ଏମାନଙ୍କ ପାଇଁ ଆମେ କ'ଣ କିଛି ବି କରିପାରିବାନି? ଥରେ ଭାବିକି ଦେଖନ୍ତୁ, ଯେଉଁ ପାଚେରୀ ଭିତରେ ଆପଣଙ୍କ ସନ୍ତାନ ସମସ୍ତ ପ୍ରକାର ସୁଖ, ସ୍ୱାଚ୍ଛନ୍ଦ୍ୟ, ପ୍ରେମକୁ ନେଇ ବଢ଼ୁଛି, ଠିକ୍ ସେଇ ପାଚେରୀ ବାହାରେ ତାରି ବୟସର ଆଉ ଗୋଟେ ପିଲା ଅବାଟରେ ଯିବା ପାଇଁ ଅଭ୍ୟାସ କରୁଛି। ଦୁନିଆଟା ବହୁତ ଛୋଟ, ମନେ ରଖନ୍ତୁ, ଆପଣଙ୍କ ସନ୍ତାନ ସହିତ ସେଇ ପିଲାଟି ନିଶ୍ଚୟ କେଉଁଠି ନା କେଉଁଠି ନିଶ୍ଚୟ ଭେଟିବ। ଆଉ ଏଇ କଥାଟି ଭାବିଲା ପରେ ଆପଣ ଆଜି ରାତିରେ ଶାନ୍ତିରେ ଶୋଇପାରିବେ ତ?